ଷ୍ଟାଣ୍ଡ ଅପେକ୍ଷା ନୂଆ ବସଷ୍ଟାଣ୍ଡଟା ବହୁତ ଭଲ। ଆଉ ଏବେ ତ ନୂଆ ଆରମ୍ଭ ହେଇଛି, ପ୍ରଥମ ଥର ଆସିଛୁ, ଯାଉଛୁ ଖଣ୍ଡିଏ।
ସାର୍, କ'ଣ କହିବାକୁ ଚାହିଁବେ ବସଷ୍ଟାଣ୍ଡ ବିଷୟରେ?
ବସଷ୍ଟାଣ୍ଡ ତ ବହୁତ ଭଲ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଲା ଇନଫର୍ମେସନ୍ ନାହିଁ। କେଉଁଠି କେଉଁ ବସ୍ ଲାଗିବ, କ'ଣ ହେବ, କିଛି ଇନଫର୍ମେସନ୍ ନାହିଁ। କାହାକୁ ପଚାରିଲା ବେଳକୁ ସେମାନେ ବି ସଠିକ୍ କିଛି ଦେଉନାହାନ୍ତି। ମାନେ ଏଇ ଯେଉଁ ଇଏ ଲାଗିଛି ଡିସପ୍ଲେ ବୋର୍ଡ଼ରେ ବି କିଛି ଡିସପ୍ଲେ କରୁନି।
କିନ୍ତୁ ମୁଁ ହେଉଛି ଜଣେ ଭିନ୍ନକ୍ଷମ। ଏକ ଦୁଇରେ ହେଉଛି ମୋର ବ୍ୟବସାୟ ହେଲା, ମୁଁ ବସ୍ରେ ଆଣିକି ଜିନିଷ ଦେବା ନେବା କରେ, ଏଇ ତ ଯାହା ରୋଜଗାର କରେ। କିନ୍ତୁ ମୋତେ ଟୋଟାଲ୍ ଛାଡ଼ୁନାହାନ୍ତି, ମାନେ ଏ ଗେଟ୍ ସେ ଗେଟ୍ କେଉଁ ଗେଟ୍ରେ ଛାଡ଼ୁନାହାନ୍ତି।
15 ତାରିଖ ଦିନ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ ହେଇସାରିଛି। ଏ ଦୃଶ୍ୟ ହେଉଛି କଟକର। ମୁଁ ଦେଖାଇବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବେ ଅତ୍ୟାଧୁନିକ ପ୍ରଣାଳୀରେ ଏହି ବସ୍ ଟର୍ମିନାଲଟି ନିର୍ମିତ କରାଯାଇଛି ଏବଂ ଲୋକଙ୍କ ସୁବିଧା ଏବଂ ଚାହିଦା ଅନୁଯାୟୀ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଟିଏମ୍ ଠାରୁ ଆରମ୍ଭ କରି ଆହାର କେନ୍ଦ୍ର ପର୍ଯ୍ୟନ୍ତ ଏଠାରେ ଆପଣ ସବୁ ସୁବିଧା ଉପଲବ୍ଧ କରିପାରିବେ। ନିହାତି ଦର୍ଶକ ବନ୍ଧୁଙ୍କୁ ଦେଖାଇବାକୁ ଚାହିଁବି, ଯେଭଳି ଭାବରେ ଦେଖନ୍ତୁ ଏଲଇଡି ଲାଗିଛି ଏବଂ ଦେଖିପାରୁଥିବେ ଗୋଟେ ବିମାନ ବନ୍ଦରର ଭ୍ରମ ସୃଷ୍ଟି କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଦେଖିପାରୁଥିବେ ଏଠାରେ କେତେ ସୁନ୍ଦର ଭାବରେ ପରିବେଶ କରାଯାଇଛି ଏବଂ କିଭଳି ଭାବେ ବହୁ ଜଣ ଏଠାରେ ଆସୁଛନ୍ତି, ବୁଲିବା ପାଇଁ ମଧ୍ୟ ଆସୁଛନ୍ତି। କିଛି ଜଣ ଦେଖୁଥିବେ ଯେଉଁମାନେ ନେଉଛନ୍ତି ଜିନିଷ, ନିହାତି ଆମେ ଦେଖିପାରୁଥିବେ ଏବଂ କିଭଳି ଭାବରେ ଏହାର ଦୃଶ୍ୟ ରହିଛି। ଏବେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ରହିଛି। ସୁନ୍ଦର ସୁନ୍ଦର ଭଳିକି ଭଳି ଗଛ ମଧ୍ୟ ରଖାଯାଇଛି, ତା ସହିତ ପରିଷ୍କାର ପରିଚ୍ଛନ୍ନ ବି ରଖାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠାରେ ଅଛି ଏବଂ କେଉଁ ବସ୍ କେଉଁଠିକି ଯାଉଛି ସବୁ ପ୍ରକାର ଏଠାରେ ସୁବିଧା ରଖାଯାଇଛି। ନିହାତି କିଛି ଅଛନ୍ତି ଆମ ପାଖରେ ଭାଇ, ପ୍ରତିକ୍ରିୟା ଜାଣିବା। ଭାଇ, କ'ଣ କହିବେ, ବର୍ତ୍ତମାନ କଟକରେ ଯେଉଁ ଆମର ବସଷ୍ଟାଣ୍ଡ ଥିଲା ବାଦାମବାଡ଼ିରୁ, ବର୍ତ୍ତମାନ ସିଫ୍ଟ ହେଇଯାଇଛି ଖାନନଗରରେ ନୂଆ ବସଷ୍ଟାଣ୍ଡ, କ'ଣ ଫରକ ଦେଖୁଛନ୍ତି?
ବହୁତ ବଢ଼ିଆ ହେଇଛି। ସରକାରଙ୍କର ଭଲ ପ୍ରୋଜେକ୍ଟ ଏଇଟା, ବଢ଼ିଆ ସୁନ୍ଦର କି କରିଛନ୍ତି। ଲୋକଙ୍କ ପାଇଁ ଏଇଟା ଭଲ ସୁବିଧା ବି ହେଇଛି। ଏଠି ପାର୍କ ଅଛି, ମନୋରଞ୍ଜନ ବାଗିଆ ଲୋକମାନେ ବୁଲି ପାରିବେ, ସବୁକିଛି କରିପାରିବେ। ବହୁତ ବଢ଼ିଆ ହେଇଛି। କିନ୍ତୁ ମୁଖ୍ୟ ଜିନିଷ ସରକାର ଆକୁ ମେଣ୍ଟେନାନ୍ସ କରିବାରେ ଅଛି। ପରିଷ୍କାର ପରିଚ୍ଛନ୍ନ ଲୋକଙ୍କୁ ପାଇଁ ଟିକେ ସୁବିଧା ହେଲେ ବହୁତ ଭଲ ହୁଅନ୍ତା। ନହେଲେ ବହୁତ ବଢ଼ିଆ ହେଇଛି, ବଢ଼ିଆ ପ୍ରୋଜେକ୍ଟ, ଫାଇନ୍ ପ୍ରୋଜେକ୍ଟ।
ନିହାତି ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବେ ଭାଇ ଜଣଙ୍କ ପ୍ରତିକ୍ରିୟା ରଖୁଥିଲେ। ନିହାତି ଆମେ ଆଉ ଥରେ ପ୍ରତିକ୍ରିୟା ନେବା ପାଇଁ ଜାଣିବାକୁ ଚାହିଁବା। କ'ଣ କହିବେ ଭାଇ, ଏହା ହେଉଛି ନୂଆ କଟକ ବସଷ୍ଟାଣ୍ଡ, କେମିତି ଅଛି, କ'ଣ କହିବେ?
ମୁଁ ଗୋପୀନାଥ ଗଜପତି ଭୂଇଁଆ। ମୁଁ ପୁରୀରୁ କଟକ ଆସିଲା ବେଳେ ବାଦାମବାଡ଼ି ପାଖରେ ଓହ୍ଲେଇବାକୁ ପଚାରିଲା ବେଳେ, ଯେତେବେଳେ ମୁଁ କିନ୍ତୁ ନ୍ୟୁଜ୍ରେ ଦେଖିଥିଲି, କିନ୍ତୁ ମୁଁ କହିଲି ହଉ ଠିକ୍ ଅଛି, ନୂଆ ବସଷ୍ଟାଣ୍ଡକୁ ଟିକେ ବୁଲି ଆସିବା। ଏବେ ପର୍ଯ୍ୟନ୍ତ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ ଓଡ଼ିଶା ଲୋକ ହେଇଥିବାରୁ ଆମକୁ ଖୁସି ଲାଗୁଛି ନା ଭଲ କାର୍ଯ୍ୟକ୍ରମ ଅଛି।
ଟିକେ ଦେଖିପାରୁଥିବେ କିଭଳି ଭାବରେ ଲୋକ ବି ଅଛନ୍ତି। ନିହାତି ଆମ ପାଖରେ ଜଣେ ଭାଇ ଅଛନ୍ତି, ପ୍ରତିକ୍ରିୟା ଜାଣିବା। ଭାଇ, କ'ଣ କହିବେ ଆପଣ?
ନାଇଁ, ଏଇଟା ତ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ମୁଁ ହେଉଛି ଜଣେ ଭିନ୍ନକ୍ଷମ। ଏକ ଦୁଇରେ ହେଉଛି ମୋର ବ୍ୟବସାୟ ହେଲା, ମୁଁ ବସ୍ରେ ଆଣିକି ଜିନିଷ ଦେବା ନେବା କରେ, ଏଇ ତ ଯାହା ରୋଜଗାର କରେ। କିନ୍ତୁ ମୋତେ ଟୋଟାଲ୍ ଛାଡ଼ୁନାହାନ୍ତି, ମାନେ ଏ ଗେଟ୍ ସେ ଗେଟ୍ କେଉଁ ଗେଟ୍ରେ ଛାଡ଼ୁନାହାନ୍ତି। ତେଣୁ ଆପଣ ଯଦି ଟିକେ ଇଏ କରିବେ, ତାହେଲେ ମୁଁ ଆସିକି ଏଠି ବସ୍ ଦେବା ନେବା କରିବି ଆଉ।
ତାହେଲେ ଏବେ ଆପଣ କେମିତି, ଆପଣଙ୍କର ଜୀବନଶୈଳୀ କେମିତି ଚାଲିଛି, କେମିତି ଆପଣ ରୋଜଗାରର ବାଟ କ'ଣ କରିବେ?
ଆପଣ ଯଦି ବସ୍ ଏଠିକି ନଦେଲି ଜିନିଷ, ଆଉ ଭୋକ ଉପାସରେ ମରିବି ଆଉ କ'ଣ।
ଆପଣ ପୁରୁଣା ବସଷ୍ଟାଣ୍ଡରେ କାମ କରୁଛନ୍ତି?
ଦଉଥିଲି, ଜିନିଷ ଦଉଥିଲି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ରହିଛି ନୂଆ ବସଷ୍ଟାଣ୍ଡକୁ ନେଇ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଭାଇ, ପୁରୁଣା ବସଷ୍ଟାଣ୍ଡ ଆଉ ନୂଆ ବସଷ୍ଟାଣ୍ଡ, ଏବଂ ଏହା ସେଇଟା ଥିଲା ବାଦାମବାଡ଼ିରେ ଆଉ ଏବେ ଏଇଟା ଆସିଛି ଖାନନଗରକୁ, କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ଡିଫରେନ୍ସ ଏଥିରେ ବହୁତ ଅଛି, କିନ୍ତୁ ମୁଁ ତ ଏଇଠି CMC ଦାୟିତ୍ୱରେ ବି ଅଛି ଆମର ବସଷ୍ଟାଣ୍ଡ ଏଥିରେ। ଆଉ ବହୁତ ସୁବିଧା ହେଇଛି। ତା ପଛରେ ସରକାରଙ୍କର ଏଇ ଯେଉଁ ପଦକ୍ଷେପଟା ବହୁତ ବଢ଼ିଆ ଲାଗୁଛି। ଆ ଭିତରେ ବି ଯାତ୍ରୀମାନଙ୍କ ପାଇଁ ବହୁତ କିଛି ସୁବିଧା ଅଛି। ଆହାର କେନ୍ଦ୍ର ବି ହେଇଛି ଆଉ ଲଗେଜ ସିଷ୍ଟମ୍ ବି ଅଛି, ସବୁ ସ୍ମାର୍ଟ ସିଷ୍ଟମ୍ କରାହେଇଛି। ଆଉ ବହୁତ ଖୁସି ଲାଗୁଛି ଦେଖିବାକୁ। ଆଉ ସମସ୍ତଙ୍କ ପାଇଁ ସୁବିଧା ହେଲେ ଆଉ ଟିକେ ବହୁତ ଭଲ ହେବ, ବେଟର୍।
ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁମାନେ ଅଛନ୍ତି ଏଠାରେ, ଯେଉଁମାନେ ଆସିଛନ୍ତି ଯିବା ପାଇଁ ଯାତ୍ରୀ, ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଦେଖିବାକୁ ଚାହିଁବି କିଭଳି ଭାବରେ ଅତି ସୁନ୍ଦର ଭାବରେ ନବୀକରଣ କରାଯାଇଛି ବସଷ୍ଟାଣ୍ଡର ଏବଂ ଦେଖିପାରୁଥିବେ ଡଷ୍ଟବିନ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଦର୍ଶକଙ୍କ ପାଇଁ ରଖାଯାଇଛି ଏବଂ ବହୁ ଜଣ ଦର୍ଶକ ଯେଉଁମାନେ ଏଠାରେ ଆସିଛନ୍ତି, ସେମାନେ ଦେଖିପାରୁଥିବେ ସେମାନଙ୍କ ପାଇଁ ଫ୍ୟାନ୍ ସୁବିଧା ହେଇଛି, ସେମାନେ ଆରାମସେ ବସିଛନ୍ତି। ଏବଂ ଦେଖିପାରୁଥିବେ ଏ ହେଉଛି କଟକ ଯେଉଁଟା ଖାନନଗରର ଅଛି ବସ୍ ଟର୍ମିନାଲ। ଦେଖିପାରୁଥିବେ କିଭଳି ଭାବରେ ଏହାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନିହାତି କିଛି ଯାତ୍ରୀ ଏଠାରେ ଅଛନ୍ତି, ଆମେ କିଛି ଯାତ୍ରୀଙ୍କର ପରିଚୟ ଏବଂ କ'ଣ ହେଇଛି ଆମେ ଟିକେ ନିହାତି ଜାଣିବା ପାଇଁ ଚାହିଁବା। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଆପଣ କୋଉଠିକି ଯିବେ?
ମୁଁ ତ ଯିବୁ ସେ ଆମେ କଣ୍ଡିଆ ସିଂପୁର।
ରାଜକନିକା ପର୍ଯ୍ୟନ୍ତ ଯିବୁ। ଆଉ ନୂଆ ପ୍ଲାଟଫର୍ମ ହେଇଛି ତ ବହୁତ ଖୁସି ଲାଗୁଛି, ବହୁତ କ୍ଲିନ୍ ନୂଆ, ବହୁତ ବଢ଼ିଆ, ବହୁତ ଭଲ କରିଛନ୍ତି।
କ'ଣ କହିବାକୁ ଚାହିଁବେ, ପୁରୁଣା ବସଷ୍ଟାଣ୍ଡ ଆଉ ଏ ଭିତରେ କ'ଣ ଫରକ ଆପଣ?
ପୁରୁଣା ବସଷ୍ଟାଣ୍ଡ ଅପେକ୍ଷା ନୂଆ ବସଷ୍ଟାଣ୍ଡଟା ବହୁତ ଭଲ। ଆଉ ଏବେ ତ ନୂଆ ଆରମ୍ଭ ହେଇଛି, ପ୍ରଥମ ଥର ଆସିଛୁ, ଯାଉଛୁ ଖଣ୍ଡିଏ।
ସାର୍, କ'ଣ କହିବାକୁ ଚାହିଁବେ ବସଷ୍ଟାଣ୍ଡ ବିଷୟରେ?
ବସଷ୍ଟାଣ୍ଡ ତ ବହୁତ ଭଲ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଲା ଇନଫର୍ମେସନ୍ ନାହିଁ। କେଉଁଠି କେଉଁ ବସ୍ ଲାଗିବ, କ'ଣ ହେବ, କିଛି ଇନଫର୍ମେସନ୍ ନାହିଁ। କାହାକୁ ପଚାରିଲା ବେଳକୁ ସେମାନେ ବି ସଠିକ୍ କିଛି ଦେଉନାହାନ୍ତି। ମାନେ ଏଇ ଯେଉଁ ଇଏ ଲାଗିଛି ଡିସପ୍ଲେ ବୋର୍ଡ଼ରେ ବି କିଛି ଡିସପ୍ଲେ କରୁନି। ମାନେ ଆମେ ଆସିକି 10 ଥର ପଚାରିଲୁଣି ଯେ ଭଦ୍ରକ ବସ୍ କେଉଁ ପଟେ ଲାଗିବ, କେହି ମାନେ ଇଏ କରିବାକୁ ବି ମେସେଜ୍ କିଛି ନାହିଁ। ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖାଯାଉ। ଓଡ଼ିଆ ଲୋକ ଆମେ ପାନ ଛେପ ପକାଇବାରେ ବ୍ୟସ୍ତ, କେତେ ଦୂର ଆମେ ନିଟ୍ ଆଣ୍ଡ କ୍ଲିନ୍ ରଖିପାରୁଛନ୍ତି।
ସାର୍, କ'ଣ କହିବାକୁ ଚାହିଁବେ ଯେଉଁମାନେ ପାନ ଛେପ ପକାଉଛନ୍ତି? ବର୍ତ୍ତମାନ ଯେହେତୁ ଏଇଟା ନୂଆ ଟର୍ମିନାଲ କ୍ରିଏଟ୍ କରାଯାଇଛି ଏବଂ ଏଠି ଦେଖିବେ ପାନ ଛେପର ପ୍ରଶ୍ନ ହିଁ ନାହିଁ, କିନ୍ତୁ ଯଦି ପଡ଼େ ତାକୁ କେମିତି ବାରଣ କରାଯାଇପାରିବ?
It should be backed by law. ତେଣୁ ଲ କିଛି ରହିବା ଦରକାର, ଯେଉଁଥିରେ କି ମାନେ କିଛି ପନିସମେଣ୍ଟ ହେଲେ ଲୋକ ସେଇଟା ଆଉ କରିବେ ନାହିଁ। ନହେଲେ ତ ଆମେ ଜାଣିଛୁ, ଆମ ପ୍ରକୃତି ଜାଣିଛୁ, ଆମେ ତ ଚେଞ୍ଜ କରିପାରୁନୁ। ମାନେ ନିହାତି ନିହାତି ଦରକାର। ଏତେ ନିଟ୍ ଆଣ୍ଡ କ୍ଲିନ୍ ଦେଇଛନ୍ତି। ଆପଣ ଏଇଠି ଦେଖନ୍ତୁ, ଏବେ ଆରମ୍ଭ ହେଇଛି, ଏଇଠି ଦେଖନ୍ତୁ କେମିତି ହେଇକି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ହେଉଛି କଟକ ବସଷ୍ଟାଣ୍ଡ ରହିଛି ନେତାଜୀ ବସ୍ ଟର୍ମିନାଲ ଦୃଶ୍ୟ। ଜଣେ ଭାଇ ଅଛନ୍ତି, ନିହାତି ପ୍ରତିକ୍ରିୟା ଜାଣିବା। ସାର୍, ଟିକେ ଆଗରୁ ଆମେ ଯେମିତି କହୁଥିଲେ ସାର୍ ଜଣକ କି ଏଠାରେ କେଉଁ ଏତେ ସାରା ବସ୍ ଅଛି, ସବୁଠି ଯିବାର ସୁବିଧା ବନ୍ଦୋବସ୍ତ ବି ହେଇଛି, କିନ୍ତୁ ପ୍ରକୃତରେ କେଉଁ ଗାଡ଼ିର ଟାଇମିଂ କେତେବେଳେ, କେଉଁ ଗାଡ଼ି କେଉଁଠି ରହିଛି, ଏ ସମ୍ପର୍କରେ ଡିଟେଲ୍ସ ନାହିଁ। କ'ଣ କହିବାକୁ ଚାହିଁବେ?
ସେଟାକୁ ଆକ୍ଚୁଆଲି କ'ଣ କି ସକାଳୁ ଏମାନେ କହୁଥିଲେ, ବର୍ତ୍ତମାନ ଏଟା ବନ୍ଦ କରିଛନ୍ତି। ତ ସେଟାକୁ ପର୍ଟିକୁଲାର ସବୁ ସମୟରେ ଯଦି ଆନାଉନ୍ସ କରାଯାଏ, ଏଇ ଗାଡ଼ି ଏଇ ସମୟରେ ଏଇ ଜାଗାରୁ ବାହାରିବ, ତାହେଲେ ଲୋକ ସଚେତନ ହେଇଯିବେ। ତ ଧୀରେ ଧୀରେ ଲୋକଙ୍କୁ ସମୟ ଲାଗିବ। ସେ ଟିକେ ଆଜି ଯେହେତୁ ଆରମ୍ଭ ହେଲା, ତ ଏ ବାବଦରେ ଟିକେ ଆମକୁ ସଚେତନ ହେବାକୁ ପଡ଼ିବ, ସମୟ ଟିକେ ଲାଗିବ। ଆଉ 2-4 ଦିନ ଭିତରେ ମୁଁ ଭାବୁଛି ଠିକ୍ ହେଇଯାଇପାରେ। ଏ ହେଉଛି କଥା।
ନିହାତି ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପପୁ ଟିକେ ଦେଖେଇବାକୁ ଚାହିଁବି କିଭଳି ଭାବରେ ବସ୍ ପାଖରେ ବର୍ତ୍ତମାନ ଯାତ୍ରୀମାନେ ଯେଉଁମାନେ ଅଛନ୍ତି ନିହାତି ଭିଡ଼ ରହିଛନ୍ତି। ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
ସାର୍, ଛୁଆକୁ ନେଇକି ଆସିଛନ୍ତି। ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ, କ'ଣ ସୁବିଧା ଅଛି ବୋଲି ଆପଣ?
ବହୁତ ଭଲ ସୁବିଧା ଅଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଭଲ ଫ୍ୟାସିଲିଟିଜ୍ କରିଛନ୍ତି। ୱେଟିଂ ରୁମ୍, ସିଟିଂ ରୁମ୍ ଅଛି। ପିଲାମାନେ ବି ଆରାମସେ ଚାଲିପାରିବେ, ରେଷ୍ଟ କରିପାରିବେ।
ଆଉ କ'ଣ କହିବାକୁ ଚାହିଁବେ କି ଯେତିକି ସମୟ ଆପଣ ଏଠି ୱେଟ୍ କରିଛନ୍ତି, ବସ୍ର ବ୍ୟବସ୍ଥା କେମିତି ଅଛି କ'ଣ?
ଇନିସିଆଲି ଟିକେ ପ୍ରୋବ୍ଲେମ୍ ରହୁଛି, ଜାଣି ହେଉନି ପ୍ରକୃତରେ। ଯେହେତୁ କି ବସ୍ ସଂଘ ମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି, ସୁବିଧା କହିପାରୁଛନ୍ତି, ବାରିପଦା ଯିବାର ଅଛି କହିଦେଉଛନ୍ତି, ହେଲ୍ପ କରୁଛନ୍ତି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା କି କେଉଁ ଟାଇମିଂରେ କ'ଣ ବସ୍ ଆସୁଛି କ'ଣ, ଏ ବିଷୟରେ ଆଉ କିଛି ଦିନ ସମୟ ହେଲେ ନିହାତି ଜାଣିପାରିବେ। କଟକରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।